ଆଜି ଆମେ ମାନଚିତ୍ର ଅଧ୍ୟୟନର ପାଠ ପଢ଼ିବା। ଆଜିର ପ୍ରସଙ୍ଗ ରହିଛି ମାନଚିତ୍ରର ବୈଶିଷ୍ଟ୍ୟ। ମାନଚିତ୍ରର ତିନୋଟି ବୈଶିଷ୍ଟ୍ୟ ଅଛି। ପ୍ରଥମଟି ହେଲା ଦିଗ, ଦ୍ୱିତୀୟଟି ହେଲା ଦୂରତା, ତୃତୀୟଟି ହେଲା ସଂକେତ। ମାନଚିତ୍ରକୁ ଲକ୍ଷ୍ୟ କର, ଏଇ ମାନଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଏଇଭଳି ଏକ ଚିହ୍ନ ଅଛି। ଏ ଚିହ୍ନର ଅର୍ଥ ହେଲା, ଉପରେ ଯେଉଁ ଏନ୍ ଲେଖା ହେଇଛି, ଏହାର ଅର୍ଥ ହେଲା ଉପରଟି ହେଉଛି ଆମର ଉତ୍ତର ଦିଗ। ସେହି ଅନୁସାରେ ଆମେ ଅନ୍ୟାନ୍ୟ ଦିଗ ଗୁଡ଼ିକୁ ଚିହ୍ନିବା ସହଜ ହେଇଥାଏ। ତେବେ ବିଶେଷ ଭାବରେ ଆମେ ଏଇ ଦିଗ ସମ୍ବନ୍ଧରେ ଜାଣିବା। ଏଇ ଯେଉଁ ଚିତ୍ରଟିକୁ ଲକ୍ଷ୍ୟ କର, ଏଥିରେ ଏ ଉପର ଭାଗଟି ଉତ୍ତର ଦିଗ, ଏଇଟି ଦକ୍ଷିଣ ଦିଗ, ଇଏ ପୂର୍ବ, ଇଏ ପଶ୍ଚିମ। ଏ ଉତ୍ତର ଏବଂ ପୂର୍ବ ମଝିରେ ଆଉ ଏକ ଦିଗ ଅଛି, ତାକୁ ଆମେ ଉତ୍ତର ପୂର୍ବ ଦିଗ ବୋଲି କହୁଛନ୍ତି। ସେଇଭଳି ଏଇ ଯେଉଁ ଦିଗଟି ଉତ୍ତର ପଶ୍ଚିମ, ଇଏ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ। ତେବେ କଥା ହେଲା, ୟାରି ଭିତରେ ଯଦି ଆଉ ଗୋଟେ ଦିଗ ଆସିଗଲା, ତାକୁ କ'ଣ ବୋଲିକି ଆମେ ସୂଚେଇବା? ଠିକ୍ ଏଇପରି ଏଇଠି ଏଇ ଜାଗାରେ ଏସବୁ କି ଦିଗରେ, କେଉଁ ଦିଗରେ ଯିବ, ସେଥିପାଇଁ ଆହୁରି ଏଇ ଚିତ୍ରକୁ ବ୍ୟାପକ କରାଯାଇଛି। ଏଇଠି ଲକ୍ଷ୍ୟ କର, ଏଇଠାରେ ଦିଗ ଗୁଡ଼ିକୁ ଡିଗ୍ରୀ ଅନୁସାରେ ସୂଚିତ ହେଇଛି। ଯେମିତି ଉତ୍ତର ଦିଗକୁ 0 ଡିଗ୍ରୀ, ଦକ୍ଷିଣ ଦିଗକୁ 180 ଡିଗ୍ରୀ, ପୂର୍ବ ଦିଗକୁ 90 ଡିଗ୍ରୀ ଏବଂ ପଶ୍ଚିମ ଦିଗକୁ 270 ଡିଗ୍ରୀ। ଘଣ୍ଟା କଣ୍ଟାର ଦିଗରେ ଏଇ ଯେଉଁ ଡିଗ୍ରୀ ଗୁଡ଼ିକ ଘୁରିଛି। ମନେକର ଏଇ ଜାଗାରେ ଆମେ ଗୋଟେ ଦିଗ ପାଇଲେ, ଏଇଟା କେଉଁ ଦିଗରେ ଯିବ? ଏ ହେଲା ଉତ୍ତର, ଏ ହେଲା ପୂର୍ବ। ତେଣୁ ଏଇ ଯେଉଁ ଡିଗ୍ରୀର ପରିମାଣ ଯଦି 20 ଡିଗ୍ରୀ ହୁଏ, ଏହାର ପରିମାଣ ଯଦି 20 ଡିଗ୍ରୀ ହୁଏ, ଆମେ ଏହାକୁ କହିପାରିବା ଉତ୍ତର ପୂର୍ବର 20 ଡିଗ୍ରୀରେ ଏହି ସ୍ଥାନଟି ଅବସ୍ଥିତ। ଠିକ୍ ସେହିପରି ଅନ୍ୟାନ୍ୟ ଦିଗମାନଙ୍କୁ ମଧ୍ୟ ଡିଗ୍ରୀ ଅନୁସାରେ ଆମେ ମାପିପାରିବା। 120 ଡିଗ୍ରୀ, ଏ 105 ଡିଗ୍ରୀ ଏବଂ ଏହାର ମଧ୍ୟବର୍ତ୍ତୀ ଯେକୌଣସି ସ୍ଥାନକୁ ମଧ୍ୟ ଆମେ ଡିଗ୍ରୀ ସାହାଯ୍ୟରେ ସୂଚୀ ଦେଇପାରିବା। ଭାରତୀୟମାନେ ଭାରତର ଜଳବାୟୁ ଅନୁସାରେ ଦିଗ ଗୁଡ଼ିକୁ ନାମକରଣ କରିଛନ୍ତି। ଯେମିତିକି ଉତ୍ତରକୁ କୁବେର, ଦକ୍ଷିଣକୁ ଯମ, ପୂର୍ବକୁ ଇନ୍ଦ୍ର, ପଶ୍ଚିମକୁ ବରୁଣ, ଉତ୍ତର ପୂର୍ବକୁ ଐଶାନ୍ୟ, ଉତ୍ତର ପଶ୍ଚିମକୁ ବାୟୁ, ଦକ୍ଷିଣ ପୂର୍ବକୁ ଅଗ୍ନି, ଦକ୍ଷିଣ ପଶ୍ଚିମକୁ ନୈଋତ। ନାବିକମାନେ ସମୁଦ୍ରରେ କମ୍ପାସ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିଥାନ୍ତି। ସାଧାରଣତଃ ଲୋକମାନେ ସୂଚୀ ଚୁମ୍ବକ ଅନୁସାରେ ବା କମ୍ପାସ ସୂଚୀ ସାହାଯ୍ୟରେ ମଧ୍ୟ ଦିଗ ନିର୍ଣ୍ଣୟ କରିଥାନ୍ତି। ସୂଚୀ ଚୁମ୍ବକଟି ସବୁବେଳେ ଉତ୍ତର ଦକ୍ଷିଣ ଦିଗ ହୋଇ ରହିଥାଏ। ଏବେ ଡିଜିଟାଲ କମ୍ପାସ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ଆମେ କୌଣସି ସ୍ଥାନର ଦିଗ ନିର୍ଣ୍ଣୟ କରିପାରିବା। କିନ୍ତୁ ପୂର୍ବ କାଳରେ ଲୋକମାନେ ଦିନରେ ସୂର୍ଯ୍ୟ ଓ ରାତିରେ ଧ୍ରୁବତାରାକୁ ଦେଖି ଦିଗ ନିର୍ଣ୍ଣୟ କରୁଥିଲେ।